ବିଶ୍ୱକପ୍ରେ ଟିମ୍ ଇଣ୍ଡିଆକୁ ବଡ଼ ଝଟକା।
ଦର୍ଶକ ବନ୍ଧୁ, ଆପଣମାନେ ଏଯାଏ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଗାମୀ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିହାତି ଟିପି ଦିଅନ୍ତୁ।
ଆହତ କାରଣରୁ 3 ସପ୍ତାହ ପାଇଁ ଦଳରୁ ବାଦ୍ ପଡ଼ିଲେ ଧୁରନ୍ଧର ଓପନର ଶିଖର ଧାୱନ। ତାଙ୍କ ହାତରେ ଆଘାତ ଲାଗିଛି। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ହିରୋ ଶିଖର ଧାୱନ ଦଳରୁ ବାଦ୍ ପଡ଼ିବା ଟିମ୍ ଇଣ୍ଡିଆର ଚିନ୍ତା ବଢ଼ାଇଛି। ଫଳରେ ଆସନ୍ତା 13 ତାରିଖରେ ନ୍ୟୁଜିଲାଣ୍ଡ ଓ 16 ତାରିଖରେ ଖେଳାଯିବାକୁ ଥିବା ପାକିସ୍ତାନ ବିପକ୍ଷ ବିଶ୍ୱକପ୍ ମ୍ୟାଚ୍ ଖେଳିପାରିବେ ନାହିଁ ଶିଖର ଧାୱନ। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଶିଖର ଧାୱନ ଶତକୀୟ ଇନିଂସ ଖେଳିଥିଲେ। 109 ବଲ୍ରେ ହାସଲ କରିଥିଲେ 117 ରନ୍। ତାଙ୍କର ଧୂଆଁଧାର ଇନିଂସ ବଳରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ଆଗରେ 353 ରନ୍ ଟାର୍ଗେଟ୍ ଠିଆ କରିଥିଲା। ଏହି ମ୍ୟାଚ୍ରେ ଆହତ ହୋଇଥିଲେ ଧାୱନ। ବ୍ୟାଟିଂ କରିଥିଲେ ବି ଫିଲ୍ଡିଂ କରିନଥିଲେ। ତାଙ୍କ ସ୍ଥାନରେ ପୂରା 50 ଓଭର ଫିଲ୍ଡିଂ କରିଥିଲେ ରବୀନ୍ଦ୍ର ଜାଡେଜା।